ଗଭୀର ପାଣିରେ ବୁଡ଼ି ଯାଇଥିବା ହାତୀକୁ ବଞ୍ଚାଇବାକୁ ଯାଇ ଓଲଟି ପଡ଼ିଛି ବୋଟ୍। ଏହାରି ଭିତରେ ଏକ ଦୁଃଖଦ ଖବର ଆସିକି ପହଞ୍ଚିଛି। ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କରିବାକୁ ଯାଇଥିବା ହାତୀକୁ ଏହା ମାନେ ଯେଉଁ ବୋଟ୍ରେ ଥିଲେ ଓଟିଭିର ଥିବା ରିପୋର୍ଟର, ଯିଏ ଚିଫ୍ ରିପୋର୍ଟର ଥିଲେ ଅରିନ୍ଦମ ଦାସଙ୍କର ମୃତ୍ୟୁ ହୋଇଯାଇଛି। ଅରିନ୍ଦମଙ୍କ ମୃତ୍ୟୁକୁ ନେଇକି ବର୍ତ୍ତମାନ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ଆଉ ଜଣେ ଯିଏ ଓଟିଭି ପ୍ରତିନିଧି ଅଛନ୍ତି, ସେ ସୁସ୍ଥ ଅଛନ୍ତି। ସେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ସୂଚନା ଅନୁସାରେ ଆଜି ମୁଣ୍ଡୁଳି ବ୍ୟାରେଜରେ ହାତୀ ଫସି ରହିଥିବା ବେଳେ ତାଙ୍କୁ ଉଦ୍ଧାର କରିବାକୁ ଯାଇ ଓଡ୍ରାଫ୍ ଟିମ୍ ସହିତ ଓଟିଭି ଚିଫ୍ ରିପୋର୍ଟର ଅରିନ୍ଦମ ଏବଂ ଅନ୍ୟ ଜଣେ ପ୍ରତିନିଧି ବୋଟ୍ ଜରିଆରେ ଯାଇଥିଲେ। କିନ୍ତୁ ଉଦ୍ଧାର କରିଲା ବେଳେ ପାଣିର ସ୍ରୋତ ଖୁବ୍ ଜୋରରେ ରହିଥିଲା, ତେଣୁ ବୋଟ୍ଟି ଓଲଟି ପଡ଼ିଥିଲା। ଓଲଟିବା ପରେ ସମସ୍ତଙ୍କୁ ଉଦ୍ଧାର କରାଯାଇ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ହସ୍ପିଟାଲକୁ ନିଆଯିବା ବାଟରେ ହିଁ ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମଙ୍କର ମୃତ୍ୟୁ ହୋଇଥିଲା। ନିଶ୍ଚିତ ଭାବରେ ବହୁତ ଦୁଃଖଦ ଖବର। ଓଟିଭିର ପ୍ରତିନିଧି ଯିଏ ଚିଫ୍ ରିପୋର୍ଟର ଥିଲେ ଅରିନ୍ଦମଙ୍କର ମୃତ୍ୟୁ ହୋଇଛି। ହାତୀଟିକୁ ବଞ୍ଚାଇବାକୁ ଯାଇ ଗଭୀର ସ୍ରୋତରେ ଭାସି ଯାଇଥିଲେ ଓଡ୍ରାଫ୍ ଟିମ୍। ଆଉ ଓଡ୍ରାଫ୍ ଟିମ୍ ଭିତରେ ହିଁ ଥିଲେ ଓଟିଭିର ଜଣେ ପ୍ରତିନିଧି ଆଉ ଚିଫ୍ ରିପୋର୍ଟର ଅରିନ୍ଦମ।